ବେଗେ ଆସୁଛ ପରା ବେହେରା। ହେଇଛି ସାନ୍ତେ, ବାଡ଼ିପଡ଼ା କୋଉଠି ଗଞ୍ଜେଇ ଖାଇକି ଶୋଇପଡ଼ିଥିବ, ଆଉ ପଦେ ଡାକିବାକୁ ପଡ଼ିବ।
ଡାକ ଡାକ, ଆଉ ପଦେ ଡାକ।
ତମେ ନ ଆସିଲେ ମହତ ସରା ବେହେରା, ବେଗେ ଆସୁଛ ପରା ବେହେରା। ନା, ବାଡ଼ିପଡ଼ା ମରିଗଲା ନା କଣ କେଜାଣି। ହେଇଠି ସାନ୍ତେ, କଣ ହେଇଛି ଜାଣିଛ?
କଣ କିଲୋ ଝିଅ, କଣ ହେଇଛି ଲୋ?
ମୁଁ ବାଟରେ ଆସିଲା ବେଳେ ଏଇ ଯୋଉ ଗୋପପୁର ପିଲେମାନେ ପୁରେଇକି ଖାଇଦେଲେ ହାତ ମ।
ହଁ ହଁ ହଁ, କିଏ ମୁନା ଭାଇ?
ହଁ, ଏ ମୁନା ଭାଇ କମ କି ନଦୁସୁ ପଛକେ ପୁରେଇ ପକେଇଲା। କଣ ହେଇଛି ଜାଣିଛ?
କଣ ହେଇଛି?
ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେଗେ ଆସୁଛ। ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେଗେ ଆସୁଛ ପରା।
ଶଳା ବେହେରାଣିଟାକୁ ଡାକିଲି 2 ଘଣ୍ଟା ହେଲା ଯେ ଏପର୍ଯ୍ୟନ୍ତ କାହିଁକି ଆସିବାର ନାହିଁ। ଏ ଦହି କ୍ଷୀର ବେପାର କରି କରି ବାଟ ଆଉଥିବ ଆଉ। ଆରେ ହେ ଗଛ ମୂଳେ କିଏ ତ ଗୋଟେ ବଇଛି। ଏ ଦହି କ୍ଷୀର ଆଣିକି ବେପାର କରିକି ହାଲିଆ ଲାଗିଛି ବୋଧେ, ଗଛ ମୂଳେ ବସି ପଡ଼ିଛି। ଆଉ ଡାକିଦେବା ତାକୁ। ଆଉ ରହ ବେହେରାଣୀ ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, ଏ କେନ୍ଦୁ ପାହାଡ଼କୁ ନେଇଛି ଲୋ। ଏ କେନ୍ଦୁ ପାହାଡ଼ ପଡ଼ିବ ଯାହାର, ଭାଙ୍ଗି ଯିବ ତାର ଅଣ୍ଟା କିଲୋ, ତାର ଗୋଡ଼ କିଲୋ, ତାର ହାତ କିଲୋ, ରହ ବେହେରାଣୀ ଯାଉଛି ଲୋ। ଗୋଷ୍ଟରେ ଥିଲି ଡାକ ମୁଁ ଶୁଣିଲି, ପଡ଼ି ଉଠିକି ମୁଁ ଧାଇଁଛି ଲୋ, ରହ ବେହେରାଣୀ ଯାଉଛି ଲୋ। ସୋମବାରୀ ମା ଡାକିଦେଲୁ କିଆ, ତେଣେ ବାଞ୍ଝି ମଇଁଷିଟା ଯାଇଛି ଲୋ, ତେଣେ ଅଣ୍ଡିରା ମଇଁଷି ଚାହିଁଛି ଲୋ, ରହ ବେହେରାଣୀ ଯାଉଛି ଲୋ। ଶଳା କହିଲେ କଣ ହବ, ଯିଏ ନ କହିଛି କଣ ଗଞ୍ଜେଇ ଖାଇ କହିଛି ନା ଶଳା ମାଇକିନା ଯାତ୍ରା ଏଡ଼େ ଗାଲୁଆ ଜାତି ମେଣ୍ଢି ଜାତି, ତାକୁ ଡାକି ଡାକି ହେଲେ କଣ ଶୁଣୁଛି? ଏତେ ବାଟ ହେଇଛି କୁଆ ଗଲା କେଜାଣି, ତଥାପି ଶୁଣିବ ନାହିଁ।
ହେଇଟି, ମୁଁ ପରା ତମ ପାଖରେ ଅଛି।
ହାଁ, ମୋ ପାଖରେ
ହଁ,
ଆଉ କୋଉଠି କଣ ମତେ ଦେଖାଯାଉନି ନା କଣ? ମୋ ପାଖରେ ଅଛି କହୁଛୁ?
ତମ ପଛପଟେ ଅଛି ପରା।
ମୋ ପଛପଟେ
ହଁ,
ଆଉ ହେଇଠି ଅଛି ମତେ କହୁନୁ। ଏତେବେଳେ ମୁଁ କହିଲି କଣଟେ ଠିଆ ହେଇଛି ବୋଲି ବୁଲେଇ ଦେଲି ଏଇଟାକୁ ଆଉ ଗୋଗୋଷ୍ଠରେ।
ହେଇଟି, ତମେ ଏତେ ବାଡ଼େଇ ବାଡ଼େଇ ମୋର ଚାରିଟା ଶାଢ଼ୀ ଚିରି ସାଇଲଣି।
ହଁ, ମୁଁ ବାଡ଼େଇନି, ମୁଁ ବାଡ଼େଇନି, ମତେ ଗୋଟେ ଦେଖାଗଲା ତ ମୁଁ କହିଲି ହଁ।
ହେଇଟି, ବାଡ଼ଉଚଟି ଖାଇବାକୁ ଦେବିନି ରେ ପୁଅ, ନାମ ନଉଥିବୁ।
ଖାଇବାକୁ ଆଣିଛୁ ଟି?
ହଁ, କଣ କଣ ଆଣିଛି?
କଣ କଣ ଆଣିଛୁ ଟିକେ କହୁନୁ। ହଁ,
ଏରା ତ ଟାଣୁନି, ମୁଁ ମଝିକି ଯାଏ। ହେଇଟି, କଣ ଆଣିଛି ଜାଣିଛ? ଆଣିଛି ମୁଁ ଅରୁଆ ଭାତ, ହେ ଅରୁଆ ଭାତ ଖାଇଦେଲେ ମାରିବ ପେଟ।
ଆଣିଛି ମୁଁ ଅରୁଆ ଭାତ, ହେ ଅରୁଆ ଭାତ ଖାଇଦେଲେ ମାରିବ ପେଟ। ହଁ, ମୁଁ ଅଛି ନା।
ସମସ୍ତଙ୍କ ଘରେ ତ କଣ ହେଲା, ସମସ୍ତଙ୍କ ଘରେ ତ ଅରୁଆ ଭାତ ହଉଛି, କାହାରି ପେଟ ମାରୁନି।
ହଁ,
ଶୁଣ, ଆମରି ଘରେ କଣ ନୂଆ ଯେ ମୋ ପେଟ ମାରିବ ଖାଇଲେ?
ହେଇଟି କଣ ପାଇଁ ପେଟ ମାରିବ ଜାଣିଛ?
ହଁ, କଣ ପାଇଁ କହିଲୁ?
ଘରେ ତ ଜାଳ କାଠ ନଥିଲା, ହେଇ ଯୋଉ ନଈରୁ ପାଣି ନେଇକି ମୁଁ ଅରୁଆ ଚାଉଳ ଗୁଡ଼ା ବତୁରେଇକି ଆଣିଛି।
ହଁ, ତୋର କେତୁଟା ମଲା ମଣିଷର ବୁଦ୍ଧି।
ହେଇଟି ଜାଳ କାଠ ନଥିଲେ ଯେମିତି ହେଲେ ରୋଷେଇ କରିବାକୁ ପଡ଼ିବ କି ନାହିଁ?
ହଁ ହଁ, ଆ ତୋର ମଲା ମଣିଷର ବୁଦ୍ଧିରା ଖାଲି ଖୁଣ୍ଟିକି ରଖିଛୁ। ଆଉ କଣ ଆଣିଛୁ କହିଲୁ?
ଆଉ କ'ଣ ଆଣିଛି?
ହଁ,
ଆଣିଛି ମୁଁ ହରଡ଼ ଡାଲି, ହେ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ମୁଁ ମଲି।
ଆଉ
ମୁଁ ହରଡ଼ ଡାଲି, ହେ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ମୁଁ ମଲି।
କହିଲୁ?
ହେଇଟି ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି।
ହଁ, ଆଉ କଣ ଆଣିଛୁ କହୁନୁ ରେ, ମୁଁ ତ ଖାଇବି ଶୁଣିଲେ। ଆଉ ହଁ,
ଯଦି ଏଇ କଥାଟା କହିଦେବି ଭାଉଜମାନେ ସବୁ ଶୁଣିଦେବେ, ସିଏ ଏଠୁ ଏଇ କଥା କହିବେ। ଆଉ
ଆଉ ଭାଉଜ ମାନେ ଶୁଣି, ଆଉ କଣ ଶୁଣିବା ପାଇଁ ତ ପଛେ ଆଣିଛୁ। ଆମ ଘରେ କେମିତିଆ ନୂଆ ଖାଦ୍ୟ ତିଆରି ହଉଛି, ଭାଉଜ ମାନେ ଶୁଣିଲେ ସବୁ କରିବେ ନା। ଆଉ ହଁ ହଁ,
କହିବି ତାହେଲେ? କହୁଛି। ଆଣିଛି ମୁଁ ପୋଇରାଇତା, ହେ ପୋଇରାଇତା, ଖାଇବ ମୋ ବୁଢ଼ା ଘଇ। ଖାଲି ବାଡ଼େଇକି ଫଟେଇ ସାରିଲାଣି ମୋର। ହେଇଟି ପୁଅ, ତୁ ଚାହିଁଲେ କାଲି ବୋଲଗଡ଼କୁ ତୋର ମୋର କଥାବାର୍ତ୍ତା।
ଶଳା ମନ୍ତ୍ରୀ ପୁଅ ଜାତି କଣ ଭାବିଲା କିରେ? ଏ ଶଳା ମାଇକିନା ଏଡ଼େ ସାହସ ହେଇସାରିଲାଣି।
ନା, ତମକୁ ଖାଇବାକୁ ଦବା କଥା ନୁହଁ।
ହଁ, ଦବନି ତିନି ଥର ଦବ। ଶଳା ମନ୍ତ୍ରୀ ପୁଅ ଜାତି କଣ ଭାବିଲ?
ହେଇଟି ସେଟା ଭଲ ଜିନିଷଟେ ସେ ପୋଇରାଇତା।
ହଁ, କୋଉଟା?
ତମେ ତ ବୁଢ଼ା, ତମର ବୟସକୁ ମୋର ବୟସ ଠିକ ଅଛି।
ହଁ, ଆଉ ଶୁଣେ, କଇଁଆ ଗଛ ଯେତେ ବୁଢା ହେଲେ ବି ଭାଇ ତା କଣ ହବ, ଏଇଟା ସେତିକି ସେତିକି ତାର ବଢିବ।
ହେଇଟି ଯାହା ହେଲାଣି ହେଲାଣି, ଆସ ଖାଇଦବ ଆସ।
ହଁ ହଁ, ହଉ ଆଣେ ଖାଇଦେବା ଆଣେ। ହଉ ଦେଲୁ, ତୁ ଟିକେ ଚିପି ଚିପି ଟିକେ ବେଗି ବେଗି ଦେବୁ ହେଲା। ହଉ, ଆଗ ତ ଢାଳି ଢାଳି ଦେବୁ। ଆଉ ଶଳା ଯୁଗ ଖରାପ, କହିବ କାହାକୁ
ଆଁ କର।
କ ମୁଁ ହଁ,
ମୁଁ ଚାଖୁଥିଲି କେମିତି ଅଛି।
ଆଉ ତୁ ଚାପୁଥିଲୁ ନା ଚାଖୁଥିଲୁ କହିଲୁ?
ହଉ ହେଇଟି ଆଁ କର।
ହଁ, କା ପାଇଁ ଆଣିଥିଲୁ, କା ପାଟି? ଏ
ମୁଁ ବେପାର କରିକି ହାଲିଆ ହେଇଯାଇଥିଲି ତ ସେଇଥିପାଇଁ ପିଇଦେଲି, ଶୋଷ ଲାଗୁଛି।
ହଁ, ଶଳା ଜଣକୁ ଶୋଷ ଲାଗିବ, ଜଣେ ପାଣି ପିଇବ।
ହେଇଟି ମୁଁ ପିଇଲେ ତମ ପେଟକୁ ଗଲା ଭଳିଆ ଲାଗୁନି?
ହଁ, ହଁ, ଦେଖି
ହେଇଟି ହେଇଟି କାଚ ଫାଚ ଫଟେଇ ଦଉଛୁ ତୁ ବାଡ଼େଇକି। କଣ କଲ କହିଲ? ଯାହା ମୁଁ ଆଉ ବେପାର
ଶଳା ଜଣକୁ ଶୋଷ ଲାଗିବ, ଜଣେ ପାଣି ପିଇବ।
ହେଇଟି ଯାହା ହେଲାଣି ହେଲାଣି, ମୁଁ ଏବେ ବେପାରକୁ ଯାଉଛି, ତମେ ଅତି ଶୀଘ୍ର ଘରକୁ ଫେରି ଆସିବ ହେଲା।
ହଁ, ହଉ ଯାହାରି ମୁଁ ଯିବି। ହଁ,
ମୁଁ ଏବେ ଯାଉଛି, ଢାଳି ଦେଲେ ମୁଁ ଆଉ କୁଆଡ଼େ ବେପାର କରିବି କହିଲ?
ଆଉ ମୋ ପାଇଁ ଆଣିଥିଲୁ ଖାଇବାକୁ ନା ତୋ ପାଇଁ ଆଣିଥିଲୁ କହିଲୁ?
ହେଇଟି ଆମ ତ ଅଙ୍ଗକୁ ଅଙ୍ଗ ଲାଗିଛି, ମୁଁ ପିଇଲେ ତମ ପେଟକୁ ଗଲା ଆଉ କଣ?
ହଁ ହଁ, ତୋର କେତେଟା ମଲା ମଣିଷର ବୁଦ୍ଧି କିଲୋ?